ସାମୁଦ୍ରିକ ଜୀବ ମଧ୍ୟରେ ଶାନ୍ତ ଓ ସରଳ ଜୀବ ହେଉଛି ଅଲିଭ ରିଡ଼ଲେ କଇଁଛ। ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଅଲିଭ ରିଡ଼ଲେ କଇଁଛ ଅଣ୍ଡାଦାନ କରୁଥିବା ପରିଲକ୍ଷିତ ହେଉଥିବା ବେଳେ ବାଲେଶ୍ୱର ଉପକୂଳ ଅଞ୍ଚଳରେ ମଧ୍ୟ ଅଣ୍ଡାଦାନ କରିଥାନ୍ତି। ଏହାର ସୁରକ୍ଷା ଓ ସଂରକ୍ଷଣ ନିମନ୍ତେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ବନ୍ୟଜୀବ ବନ୍ୟଖଣ୍ଡ ବିଭାଗ ପକ୍ଷରୁ କୁରୁଡ଼ାସ୍ଥିତ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା କର୍ମଶାଳା 2024-25 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ବନ୍ୟଖଣ୍ଡ ଅଧିକାରୀ ଖୁସୱନ୍ତ ସିଂ, ଡିଏସ୍ପି ଡିଆଇବି ଠାକୁର ଦାସ ମୁର୍ମୁ, ବନ୍ୟ ବିଭାଗ ଅତିରିକ୍ତ ସଂରକ୍ଷଣ ଅଧିକାରୀ ରାମଚନ୍ଦ୍ର ମୁର୍ମୁ, ସୁଶ୍ରୀ ସସ୍ମିତା ସାହୁ, ଜୟଶ୍ରୀ ମୁର୍ମୁ, ଦେବେନ୍ଦ୍ର କୁମାର ସଲାଙ୍ଗୀ, ରଞ୍ଜନ କୁମାର ଦାସ, ପ୍ରଭା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ସୁବ୍ରତ ନାୟକ, ଅଶ୍ୱିନୀ କୁମାର ଦାସ, ମାଇକେଲ ପିଟର, ବାଦଲ ଦାସ ପ୍ରମୁଖ ଉପସ୍ଥିତ ରହି କିପରି ସାମୁଦ୍ରିକ ଜୀବ ଅଲିଭ ରିଡ଼ଲେ କଇଁଛର ସୁରକ୍ଷା ଓ ସଂରକ୍ଷଣ କରାଯାଇପାରିବ ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ବହୁ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଯେଉଁ ଅଲିଭ ରିଡଲେ ଟର୍ଟଲର ସିଜନ୍ ଆସିଯାଇଛି, ସେ ପାଇଁ ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କର କନସଲଟେସନ୍ ମିଟିଂ ଆଜି ଆମେ କରିଛୁ।
ସାର୍, ଏ କାର୍ଯ୍ୟରେ କ'ଣ କେମିତି ପ୍ରକାର ତାକୁ ସୁରକ୍ଷା ଦିଆଯାଇପାରିବ ଏବଂ ତାର ସଂରକ୍ଷଣ କେମିତି, କ'ଣ ସବୁ ମାନେ ଆଗତ କରାଗଲା ଏବଂ ଅନ୍ୟମାନେ କ'ଣ?
ଆମେ ଯେଉଁ ଡିପାର୍ଟମେଣ୍ଟଲି ଯେଉଁ କରିବା ପାଇଁ କଥା, ଆମର ଟେମ୍ପରେରୀ କ୍ୟାମ୍ପ, ଆମ ଆୱେରନେସ୍, ବିଚ୍ କ୍ଲିନିଂ, ଯେଉଁ ବି ଆମର କରିବା ପାଇଁ କଥା, ସେଇଟା ତ ଆମେ କରୁଛୁ। ତାହେଲେ ବି ଆମର ଯେଉଁ ବହୁତ ବହୁତ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାହେଲେ ଫିସିଂ ହେଲା, ଲୋକାଲ୍ ପିପଲ୍ ହେଲା, NGO ହେଲା, ତାପରେ ଭେଟେନାରୀ ଡିପାର୍ଟମେଣ୍ଟ କେବେ କେବେ ଦରକାର ପଡ଼ୁଛି, ସେ ସମସ୍ତଙ୍କୁ ଗୋଟେ ଷ୍ଟେଜ୍ରେ ଆଣି କରିକି ତାଙ୍କ ସାଙ୍ଗେ ଡିସ୍କସନ୍ ଅର୍ କନସଲଟେସନ୍ ହେବା ପାଇଁ କଥା, ସେଇଟା ପାଇଁ ଆଜିର ଏଇଟା ୱାର୍କସପ୍ ଚାଲିଛି।
କେତେ ମାତ୍ରାରେ ସୁରକ୍ଷା ବର୍ତ୍ତମାନ ଦିଆଯାଇ ପାରିଲାଣି ଏବଂ ଆଉ କ'ଣ ସୁରକ୍ଷା ପାଇଁ ଆଉ କ'ଣ କ'ଣ ବ୍ୟବସ୍ଥା ହାତକୁ ନିଆଯାଇଛି?
ନୋ, ଆମେ ଯେଉଁ ଯେତେ ସୁରକ୍ଷା ଦେବା ପାଇଁ କଥା, ଆମେ କମ୍ପ୍ଲିଟ୍ ସୁରକ୍ଷା ଦେଉছি। ତାହେଲେ ବି everywhere there is a scope for improvement, ତ ସେଇଟାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଜି କେଉଁ କେଉଁମାନେ ସମସ୍ତେ ଯୋଗଦାନ କରୁଛନ୍ତି ଏଠି?
ଆଜି ଆପଣ ତ ନିଜେ ଦେଖିଛନ୍ତି, ଆମର ଭେଟନାରୀ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ତାହେଲେ ପୁଲିସର ବି ଲୋକ ଅଛନ୍ତି, ତାପରେ ଆମର ଅନରେରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଛନ୍ତି, ତାପରେ ଫିସିଂ ଆସୋସିଏସନର ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ସେ ଅଛନ୍ତି, और NGO ବି ଅଛନ୍ତି, ମିଡ଼ିଆ ବନ୍ଧୁମାନେ ବି ବହୁତ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି।
ଟର୍ଟଲର ମେଟିଂ ସିଜନ୍ ଆଣ୍ଡ ଏଇ ସମୟରେ ସେମାନେ ଆମର କୋଷ୍ଟ, ଆମର ବାଲେଶ୍ୱର କୋଷ୍ଟର ବହୁତ ପାଖାପାଖି ଏରିଆରେ ସେମାନେ ଦେଖାଯାଆନ୍ତି ମେଟିଂ ପାଇଁ। ତାପରେ।